ରଘୁ, ଦେଖିଲୁ କିଏ ବେଲ୍ ମାରୁଛି?
ମାଧବ ବାବୁ ଅଛନ୍ତି?
ହଁ, ଅଛନ୍ତି।
ମୋର ଟିକେ ତାଙ୍କ ସହିତ କଥା ଥିଲା।
ବାବୁ, ଆପଣଙ୍କୁ ଜଣେ ସ୍ତ୍ରୀ ଲୋକ ଡାକୁଛନ୍ତି।
ତାଙ୍କୁ ଡାକିଦେ।
ଆଜ୍ଞା।
ନମସ୍କାର।
ନମସ୍କାର।
ନମସ୍କାର, ନମସ୍କାର।
ଆପଣ?
ମୋ ନାଁ ଚମ୍ପାଲତା ବେହେରା। ଆକ୍ଚୁଆଲି ମୋତେ ସମସ୍ତେ ଚମ୍ପା ଦିଦି ବୋଲି ଡାକନ୍ତି।
ବସନ୍ତୁ।
ଧନ୍ୟବାଦ। ମୁଁ ଗୋଟେ ସ୍ୱେଚ୍ଛାସେବୀ ସଂସ୍ଥା ପାଇଁ କାମ କରୁଛି। ଆମ ସଂସ୍ଥା ଗରିବ ପିଲାଙ୍କ କଲ୍ୟାଣ ପାଇଁ ଅନେକ କିଛି କାମ କରୁଛି।
ବୁଝିଲି, ତମେ ସେ ଗରିବ ପିଲାଙ୍କ ପାଇଁ କିଛି ଡୋନେସନ୍ ନେବାକୁ ଆସିଛ। ବ୍ୟସ୍ତ ହୁଅନି, ମୁଁ ନିଶ୍ଚୟ କିଛି ଦେବି। ମୁଁ ଚେକ୍ ନେଇକି ଆସୁଛି।
ରୁହନ୍ତୁ, ପ୍ଲିଜ୍ ବସନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କ ପାଖକୁ ଡୋନେସନ୍ ପାଇଁ ଆସିନି। ଭଗବାନଙ୍କ ଦୟାରୁ ଆମ ପାଖରେ ଟଙ୍କା ଅଛି।
ତାହେଲେ ମୁଁ ଅଲଗା କ'ଣ ସାହାଯ୍ୟ କରିପାରିବି?
ଆସୁ ଝଡ଼ ଆସୁ ବରଷା, ଜଳୁନିଆ ପୋଡ଼ୁ ବି କଣ୍ଟା। ଆସୁ ଝଡ଼ ଆସୁ ବରଷା, ଜଳୁନିଆ ପୋଡ଼ୁ ବି କଣ୍ଟା, ସବୁ ନିମିଷେ ଉଭେଇ ଯାଏ। ରଖିଲେ ସିଏ ମାରିବ କିଏ, ରଖିଲେ ସିଏ ମାରିବ କିଏ, ରଖିଲେ ସିଏ ମାରିବ କିଏ, ରଖିଲେ ସିଏ ମାରିବ କିଏ, ରଖିଲେ ସିଏ ମାରିବ କିଏ?
ସିଏ ଏଇ ପାଖରେ ହିଁ କୋଉଠି ଥିବେ।
ସାଙ୍ଗ, ଏ ସାଙ୍ଗ, ସାଙ୍ଗ, ପଳେଇ ଆସ, ବର୍ଷା ପକେଇଲାଣି, ପଳେଇଆ। ଏ ସାଡେ କୁଆଡେ ନହେଲେ ଆସୁନ।
କ'ଣ ବା? ହଁ, ସାଙ୍ଗେ ସାଙ୍ଗେ ବର୍ଷା ହେଉଥିଲା, ପୁଣି ଖରା ମାଇଲାଣି। ସତରେ ବର୍ଷା ହେଉଥିଲା ନା ଉପରେ କିଏ ପାଣି ଛିଞ୍ଚା ଛିଞ୍ଚି କରୁଥିଲା ବା? ହେ ବା ଇନ୍ଦ୍ର ଦେବତା, ଓ ଇନ୍ଦ୍ର ବାବୁ, ଇନ୍ଦ୍ର, ଶୁଣ ଶୁଣ, ଲିସନ୍ ଲିସନ୍ ମେ, ଲିସନ୍ ମେ। ସାଡ଼େ କ'ଣ ମୁହଁ ବୁଲଉଛ? ନାଇଁ ନାଇଁ, ମୋ କହିବା କଥା ମୁଁ ଯେତେବେଳେ ଆଉଛି ସେତେବେଳେ ବର୍ଷା ହେଉଛି, ଶଶାଙ୍କ ଯେତେବେଳେ ମୋ ପାଖକୁ ପଳେଇ ଆଉଛନ୍ତି ସେତେବେଳେ ଖରା ମାରୁଛି। What is this year? What happen?
ହଁ, ହ୍ୟାଲୋ।
ଦି, ତୁ କୋଉଠି? ଶୀଘ୍ର ଆସି ପହଞ୍ଚେ।
ଆଚ୍ଛା, ହଁ, ଆସୁଛି ଆସୁଛି। ଜଣେ ଲୋକ ମୋର ଏତେ ପାଖରେ ଥାଇ ବି ଏତେ ଦିନ ଭିତରେ ଥରକ ପାଇଁ ବି ମୁଁ ତାଙ୍କ ମୁହଁ ଦେଖିପାରିଲିନି।
ଆକ୍ଚୁଆଲି ଆମର କିଛି ଭଲେଣ୍ଟିୟର୍ସ ଦରକାର ଅଛନ୍ତି। ଆମେ ଚାହୁଁଛୁ ଆମ କାର୍ଯ୍ୟକ୍ରମରେ କିଛି ଯୁବ ଶକ୍ତି ସେଥିରେ ଆମ ସାଙ୍ଗରେ ସାମିଲ ହୁଅନ୍ତୁ। ଆମେ ସିଟି ପାର୍କରେ ଛୋଟ ଛୋଟ ପିଲାମାନଙ୍କୁ ନେଇ ଗୋଟେ ଆୟୋଜନ କରିଛୁ। ଛୋଟ ଛୋଟ ପିଲାଙ୍କୁ ଆମେ ସେଠି ଖେଳଣା ଦେବୁ, ସେମାନଙ୍କ ସାଙ୍ଗରେ ମିଶି ଆମେ ଖେଳିବୁ। ସେମାନେ ଫିଲ୍ କରିବା ଦରକାର ଯେ ସେମାନେ କାହାଠାରୁ କମ୍ ନୁହନ୍ତି। ଶେଷରେ ତାଙ୍କ ସହିତ ଆମେ ସମସ୍ତେ ମିଶି ଖାଇବୁ।
ଭେରି ଗୁଡ୍, ବହୁତ ଭଲ କାମ କରୁଛନ୍ତି।
କିନ୍ତୁ ଏ ଆୟୋଜନ ପାଇଁ ଆମର କିଛି ସ୍ୱେଚ୍ଛାସେବୀ ଦରକାର ପଡ଼ୁଛନ୍ତି। ସେମିତି କେହି ଆପଣଙ୍କ ଘରେ ଅଛନ୍ତି କି ଯିଏ ନିଜ ଖୁସିରେ ଯାଇ ଆମମାନଙ୍କ ସହିତ ସାମିଲ ହେଇପାରିବେ?
ମୁଁ ଅଛି, ମୋ ଦିଦି ବି ଅଛି। ସେ ଛୋଟ ପିଲାକୁ ବହୁତ ଭଲ ପାଏ। କେବେ କୁହନ୍ତୁ, ଆମେ ଯାଇ ପହଞ୍ଚିବୁ।
ମୋର ଦୁଇ ଝିଅ ଯାକ ଯିବେ।
ଧନ୍ୟବାଦ। ଆୟୋଜନ ଆସନ୍ତାକାଲି ଉପର ବେଳଠାରୁ ରାତି ପର୍ଯ୍ୟନ୍ତ ହେବ।
ଆଜ୍ଞା, ମୁଁ ଦିକୁ ନେଇ ନିଶ୍ଚୟ ପହଞ୍ଚିବି।
ସହଯୋଗ ପାଇଁ ଧନ୍ୟବାଦ। ମୁଁ ଏବେ ଆସୁଛି। କାଲି ଗୌରୀ ଆସିବ, ତେଣୁ ମୋତେ ବହୁତ କାମ ଆଜିଠୁ ସାରିବାକୁ ପଡ଼ିବ। ଆରେ ବା, କୌଶିକୀ ମୋତେ ଚିହ୍ନି ପାରିଲାନି, ମୋ ସ୍ୱର ବି ଜାଣିପାରିଲାନି, ଆଉ ଗୌରୀ ସେ ତ ମୋର ଅସଲ ରୂପ ଆଜି ଯାଏଁ ଦେଖିନି, ସେ ମୋତେ ବିଲକୁଲ ବି ଚିହ୍ନି ପାରିବନି। କାଲି ଆସୁଛ ତ?
କାଲି? କିନ୍ତୁ କୋଉଠିକି? ସେମିତି ଦେଖିବାକୁ ଗଲେ ମୁଁ ତ ଆପଣଙ୍କୁ ଚିହ୍ନିନି। ଆପଣ କିଏ?
ଜାଣିଯିବ, ସବୁ ଜାଣିଯିବ।
ଜାଣିଯିବି ମାନେ?
ଆରେ ମା, ଘରକୁ ଯାଇ ତମ ବାବାଙ୍କୁ ପଚାରିଲେ ସେ ସବୁ କିଛି କହିଦେବେ।
କିନ୍ତୁ ଆପଣ କିଏ କହୁନାହାନ୍ତି?
ସେଇଟା ବି ବହୁତ ଶୀଘ୍ର ଜାଣିଯିବ। ଆସୁଛି, କାଲି ଦେଖାହବ।
ପ୍ରଭୁ, ଆଜି ବାହୁଡ଼ା ଯାତ୍ରାରେ ଶଶାଙ୍କ ସେ ଦିବ୍ୟ କନ୍ୟାକୁ ଦେଖିବାର ସୁନ୍ଦର ସୁଯୋଗ ଥିଲା, ହେଲେ ତାଙ୍କର ମିଳନ ହେଇପାରିଲାନି।
ତମ ମନରେ କ'ଣ ଅଛି ପ୍ରଭୁ? କାଳ ଶକ୍ତି ଆଉ ଅପଶକ୍ତିର ସଂଖ୍ୟା ଏ ଗମ୍ଭୀରାଗଡ଼ରେ ଦିନକୁ ଦିନ ବଢ଼ିବାରେ ଚାଲିଛି। ମୁଁ ବାଟ ଚାହିଁ ବସିଛି ପ୍ରଭୁ, କେବେ କେବେ ଶଶାଙ୍କ ସେ ଦିବ୍ୟ କନ୍ୟାକୁ ସାଙ୍ଗରେ ଧରି ଆସିବ ଆଉ ସେ ଅର୍ଦ୍ଧନାରୀଶ୍ୱରଙ୍କର ସୁବର୍ଣ୍ଣ ପ୍ରତିମା ଶୂନ୍ୟ ମନ୍ଦିରରେ ପ୍ରତିଷ୍ଠା କରିବ। ହେଲେ ଏପର୍ଯ୍ୟନ୍ତ ସେ ଦିବ୍ୟ କନ୍ୟା ସାଙ୍ଗରେ ତାଙ୍କର ସାକ୍ଷାତ ହେଇପାରିଲାନି। କେବେ କେବେ ତାଙ୍କର ମିଳନ ହେବ ପ୍ରଭୁ? କେବେ ତାଙ୍କର ମିଳନ ହେବ? କେବେ କେବେ ସେମାନେ ଏ ସ୍ରଷ୍ଟାଙ୍କ ସଂକେତକୁ ବୁଝିବେ? କିଛି କରନ୍ତୁ ପ୍ରଭୁ, କିଛି କରନ୍ତୁ, ଚଞ୍ଚଳ କରନ୍ତୁ ପ୍ରଭୁ। ସାରା ଗମ୍ଭୀରାଗଡ଼ ସେ ମହାମିଳନକୁ ଅପେକ୍ଷା କରିଛି।
ଆଜି ରାତାରାତି ଏ କାମ ସରିବା ଦରକାର। ଏ ଗାତଟା ଖୋଳା ହେଇଗଲେ କାଲି ସକାଳୁ ଏଇଟା ମୋର ବହୁତ କାମରେ ଆସିବ। ଏବେ ଗାତଟା ତ ଖୋଳା ହେଇଗଲା, ମୋ କାମ ମତେ କରିବାକୁ ପଡ଼ିବ। ଏଇ ସୁଡ଼ଙ୍ଗ ବାଟରେ ମୁଁ ମୋ କାମ ସମ୍ପୂର୍ଣ୍ଣ କରିବି।
ଆସ ଆସ ଆସ। ହଁ, ଆଚ୍ଛା ଆଚ୍ଛା, ଧରଲୁ ଧରଲୁ ଧରଲୁ। ଆରେ ମୁଁ ଶୁଣୁନି ତୋ କଥା। ହଁ, ମୁଁ ଶୁଣୁନି, ମୁଁ ଶୁଣୁନି। କିଏ ମୋ କଥା କଣ ଶୁଣୁ? ମୁଁ ତୋ କଥା କେବେ ବି ଶୁଣୁନା, ହେଲା? ମୋ ଉପରେ କଣ କମ୍ପ୍ଲେନ କରୁଛୁ?
ମୁଁ ତୋ କଥା ସବୁବେଳେ ଶୁଣେ, ହେଲା?
ତୁ କୋଉଦିନ ମୋ କଥା ଏମିତି ଶୁଣୁ କହିଲୁ?
ସବୁବେଳେ ତୋ କଥା ଶୁଣେ।
ମୁଁ ପାଟି କରନା ତୁ, ହେଲା?
ପାଟି କଣ ପାଇଁ ଶୁଣୁ? ପାଟି କଣ ପାଇଁ ଶୁଣିବିନି?
ସତରେ ଗୌରୀକୁ ପ୍ରଶଂସା କରିବାକୁ ପଡ଼ିବ। କାଲି ତା ସହିତ ଏତେ ବଡ଼ ଘଟଣା ଘଟିବା ପରେ ବି ସିଏ ସେଥିରୁ ନିଜକୁ ବାହାର କରି ହସି ପାରୁଛି। ୟାକୁ ହିଁ କହନ୍ତି ପଜିଟିଭ ଆଟିଚ୍ୟୁଡ୍।
ଟିନା, ଟିନା, ତୁ ବହୁତ
ବାବା ଦେଖ ନା, ଦି ଏବେ ମତେ ବହୁତ ଚିଡଉଛି।
ଟିନା, କିଏ କାହାକୁ ଚିଡାଏ ସେଟା ବାବା ଭଲ ଭାବରେ ଜାଣିଛନ୍ତି, ହେଲା?
ବାବା ପୁରୁଣା କଥା ଜାଣିଛନ୍ତି, ବଟ୍ ମୁଁ ତ ନୂଆ କଥା କହୁଛି।
ଆରେ ବାବା, ମୁଁ ବି ବର୍ତ୍ତମାନ କଥା ହିଁ କହୁଛି, ତୁ ମତେ ଚିଡଉଥିଲୁ।
ତମେ ଦି ଜଣ ଯାକ ଛୋଟ ପିଲା ଭଳିଆ ଝଗଡ଼ା କରୁଛ। ମତେ ଲାଗୁଛି ବୋଧେ ସେଇଥିପାଇଁ ତମ ଦି ଜଣଙ୍କୁ ସେ ଗରିବ ପିଲାମାନଙ୍କ ସାଙ୍ଗରେ ଖେଳିବା ପାଇଁ ସୁଯୋଗ ମିଳିଛି।
ସୁଯୋଗ ଯୋଉଥିପାଇଁ ମିଳୁ, ବଟ୍ କାଲି ସେ ପିଲାଙ୍କ ସାଙ୍ଗରେ ଖେଳଟା ନିଶ୍ଚୟ ଜମିକି ହବ।
କଣ କହୁଛୁ ଦି?
ହଁ, ମତେ ବି ଭଲ ଲାଗିବ ଯେ, ହେଲେ ବାବା, ସେ ସ୍ତ୍ରୀ ଲୋକ ଜଣ କିଏ, କୋଉଠୁ ଆସିଛନ୍ତି?
ଆରେ, ମୁଁ ତୋତେ କହିଲି ପରା, ସେ ଏମିତିକା ପିଲାମାନଙ୍କ ପାଇଁ ଗୋଟେ NGO ଚଲାଉଛନ୍ତି।
ଦି, ତୁ ସେ ବୁଢ଼ୀ ଲୋକଙ୍କ ଭଳିଆ ହନି, ଯେମିତି ଆମ ଆଈ ସବୁ କଥାରେ କିଏ, କାହିଁକି, ଏଗୁଡ଼ାକ ସବୁ ବୁଢ଼ୀଙ୍କ ଲକ୍ଷଣ।
ବାବା, ତମେ ଦେଖୁଛ ନା ମତେ ସେ କେମିତି ଚିଡଉଛି?
ଟିନା, ଆଜି ତ କୁଆଡେ ଯିବୁ? ମୋ ହାତରୁ ଏମିତି ଛେଚା ଖାଇବୁ, ଏମିତି ଛେଚା ଖାଇବୁ ଯେ ସବୁବେଳେ ମନେ ରଖିବୁ ତୁ।
ଆରେ ଆରେ ଆରେ, ଶୁଣ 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 ଶୁଣ, ର ର ର ର, ହେଲା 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 ହେଲା। ମୁଁ ତମମାନଙ୍କ ଭିତରେ ଜମା ପଡ଼ିବିନି। ତମେ ଯାହା କରୁଛ କର, କିନ୍ତୁ ଶୀଘ୍ର ଶୋଇପଡ଼। ମୁଁ ଚାଲିଲି ବାବା, ଶୀଘ୍ର ଶୋଇପଡ଼ିବ।
ବାବା, ତତେ ଏବେ ଦଉଛି ରହ। ଏଇ, ସାଡେ କୁଆଡେ ଯାଉଛୁ? ସାଡେ କୁଆଡେ ଯାଉଛୁ? ଓହୋ, ପିଲା ମତେ କେତେ ଦୌଡୁଛି, ମୋ ଦ୍ୱାରା ହବନି। ସାଡେ କୁଆଡେ ଯାଉଛୁ? ଓହୋ, ପିଲା ମତେ କେତେ ଦୌଡୁଛି, ମୋ ଦ୍ୱାରା ହବନି, ମୋ ଦ୍ୱାରା ହବନି, ମୁଁ ଶୋଇଲି ରେ ବାବା।
ଦୌଡୁଛି।
ଉଫ୍।
ଦି, କାଲି ଆମେ ୟାଠୁ ବି ଅଧିକ ମସ୍ତି କରିବା।
ପିଲାଙ୍କ ସାଙ୍ଗରେ ଖେଳିବା ପାଇଁ ବହୁତ ଭଲ ଲାଗେ, ହେଲେ କାହିଁକି କେଜାଣି ଏଥର ମୋତେ କିଛି ଠିକ୍ ଲାଗୁନି। ମନଟା ଖାଲି ଘୋଳେଇ ଘାଣ୍ଟି ହେଉଛି। କିଛି ଆଉ ଖରାପ ହେବାକୁ ଯିବନି ତ?
ଆଚ୍ଛା ପିଲାମାନେ, ଏବେ ଖାଅ, ତାପରେ ଯାଇ ଖେଳିବା। ଖାଅ ଖାଅ। ଗୌରୀ ଆସିବା ପାଇଁ ଏତେ ଡେରି କରୁଛି କାହିଁକି? ଏଠିକି ଆସିବାଟା ସେ ବାତିଲ କରିଦେଇନି ତ? ମୁଁ ବହୁତ ଭାବି ଚିନ୍ତି ଏ ଜାଲ ପକେଇଛି। ଆଗରୁ ଥରେ ସେ ମୋ ହାତରୁ ଆସୁ ଆସୁ ଖସି ଯାଇଥିଲା, କିନ୍ତୁ ଏବେ ନା, ସେ ଏପର୍ଯ୍ୟନ୍ତ ଆସୁନି କାହିଁକି?
ଗୌରୀ!
ଏଥର ଗୌରୀ ମୋ ହାତକୁ ଆସିବା ଦରକାର। ଗୌରୀକୁ ସାଙ୍ଗରେ ନ ନେଇକି ଗଲେ ମୁଁ ସେ ବିକ୍ରମ ସିଂଙ୍କୁ ମୁହଁ ଦେଖେଇ ପାରିବିନି। ତା ଛଡ଼ା ଏ ଗୌରୀକୁ ସାଙ୍ଗରେ ନ ନେଲେ ମୁଁ ଜ୍ୟୋତିର୍ଲିଙ୍ଗ ପାଇବା ସ୍ୱପ୍ନଟା ମୋର ସ୍ୱପ୍ନରେ ରହିଯିବ। ନା ନା, ସେ ଗୌରୀ ଏଠିକି ଯେମିତି ହେଲେ ବି ଆସିବ, ତାର ଏଠିକି ଆସିବା ଦରକାର। ହେଲେ ସେ ଆସୁନି କାହିଁକି?
ଦି, ଏଇ ତ ସେଇ ସ୍ତ୍ରୀ ଲୋକ, ଆଉ ପିଲାମାନେ ବି ସେଠି ଅଛନ୍ତି। ଆଜି ତ ପୁରା ଅଲଗା ପ୍ରକାର ମଜା ହବ। ଆମେ ବି ମଜା କରିବା ଆଉ ସେମାନେ ବି ମଜା କରିବେ। ଚାଲ ଯିବା।
Welcome, welcome Tina madam, welcome Gauri madam.
ଏ ସ୍ତ୍ରୀ ଲୋକଙ୍କୁ ମୁଁ ଆଗରୁ କେଉଁଠି ଦେଖିବା ପରି ମୋତେ ଲାଗୁଛି, ହେଲେ କେଉଁଠି ଦେଖିଛି ୟାଙ୍କୁ ଜମା ମନେ ପଡ଼ୁନି। ଖାଲି ଘର ସାମ୍ନାରେ ତାଙ୍କ ସାଙ୍ଗରେ କଥା ହେଲା ବେଳେ ବି ତାଙ୍କ ଭଏସଟା ପୁରା ଚିହ୍ନା ଚିହ୍ନା ଲାଗୁଥିଲା। କେଉଁଠି ଦେଖା ହେଇଛି ୟାଙ୍କ ସହିତ ଯେ?